ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ସାଧୁଙ୍କ ଅନୁଚିନ୍ତା। ଯଦି ପେଟ ରୋଗ ଦେଖାଦିଏ ଏବଂ ମନ ଚିଡ଼ଚିଡ଼ା ହୁଏ, ତେବେ ଜାଣିବେ ଆଗକୁ ଦୁର୍ଘଟଣା ହେବାର ସୂଚନା ଦିଏ। ସେହି କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କୁ ପସନ୍ଦ ଅଟେ ଏବଂ ଅଧିକ ଖୁସି ରହିପାରିବେ। ଯଦି ଘରର ପାଣି ଟାଙ୍କି ଅଚାନକ ଲିକ୍ ହେଲା, ତେବେ ଜାଣିବେ ବଡ଼ ଆର୍ଥିକ ସଙ୍କଟ ଆସୁଛି। ଥଣ୍ଡା ଖାଦ୍ୟ ଖାଆନ୍ତୁ ନାହିଁ କି ପେଟ ଭରି ଖାଆନ୍ତୁ ନାହିଁ, ଏହା ହଜମରେ ଅସୁବିଧା କରେ। ଓଁ କ୍ଳୁଇଁ କ୍ଳୁଇଁ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ଏହି ମନ୍ତ୍ର ଜପ କଲେ ଧନର ଅଭାବ ଦୂର ହୋଇଥାଏ। ଓଁ ଗଂ ଗଣପତେ ନମଃ ଏହି ମନ୍ତ୍ର 108 ଥର ଜପ କରି କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ଶୁଭ ଓ ଲାଭ ହୋଇଥାଏ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ ଏହି ମନ୍ତ୍ର ଜପ କଲେ ଘରେ କଳି ଝଗଡ଼ା ହୁଏ ନାହିଁ। ପୋଦିନା ପ୍ରତ୍ୟେକ ଦିନ ଖାଇଲେ ରକ୍ତ ସଫା ହେବା ସହିତ ଶରୀରରେ ଆଣ୍ଟିବାୟୋଟିକ୍ସ ସୃଷ୍ଟି ହୁଏ। ଯଦି ଆପଣଙ୍କ ବନ୍ଧୁ ଖୁସିରେ ଅଛି, ତେବେ ବିନା ନିମନ୍ତ୍ରଣରେ ଯାଆନ୍ତୁ ନାହିଁ ଏବଂ ଦୁଃଖରେ ଥିଲେ ନିମନ୍ତ୍ରଣକୁ ଅପେକ୍ଷା କରନ୍ତୁ ନାହିଁ। ଯଦି ଆପଣଙ୍କ ଦୁଆର ମୁହଁରେ ତେଲ ପଡ଼ିଥିବାର ଦେଖିଲେ ଜାଣିବେ ଆପଣଙ୍କ ପରିବାରକୁ ବିପଦ ଆସୁଛି। 7 ବାର ମଧ୍ୟରେ ଗୁରୁବାର ଶ୍ରେଷ୍ଠ ବାର ଅଟେ। ଏହି ଦିନ ଆରମ୍ଭ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ଫଳବତୀ ହୋଇଥାଏ। ଘରର ଅଗଣାରେ ତୁଳସୀ, ନିମ୍ବ, ବେଦନା, ଅଁଳା ଓ ଜାମଫଳ ଗଛ ଲଗାଇଲେ ବହୁତ ଶୁଭ ହୋଇଥାଏ। ଘରର ଦକ୍ଷିଣ ଓ ପୂର୍ବ ଦିଗରେ ଗ୍ୟାସ୍, ବ୍ରଏଲର ଓ ଟ୍ରାନ୍ସଫର୍ମର ରଖିଲେ ମଙ୍ଗଳ ହୋଇଥାଏ। କୌଣସି କାର୍ଯ୍ୟରେ ହାର ମାନନ୍ତୁ ନାହିଁ, କାରଣ ପ୍ରତ୍ୟେକ କାମର ଆରମ୍ଭ ବହୁତ କଷ୍ଟଦାୟୀ ହୋଇଥାଏ। ଦିନ ଓ ରାତି ମଧ୍ୟରେ ଦିନ ସମୟରେ ସବୁ ପ୍ରକାର ମଙ୍ଗଳ କାର୍ଯ୍ୟ କରିବା ଉଚିତ, ଏହା ବହୁତ ଶୁଭ ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗରେ ପାଣି ବୋରିଂ ଓ ପୂଜା ସ୍ଥଳ କଲେ ବହୁତ ମଙ୍ଗଳ ହୋଇଥାଏ। ଯେକୌଣସି ଲୋକ ନିଜ ଇଚ୍ଛା ଶକ୍ତି ଓ ଦୃଢ଼ ସଂକଳ୍ପ ବଳରେ ଭିକାରୀରୁ ରାଜା ହୋଇପାରେ। ପ୍ରତିଦିନ ତୁଳସୀ ପତ୍ର, ଅଁଳା, ଗ୍ରୀନ୍ ଟି ଓ ରସୁଣ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଓ ଶରୀର ସୁସ୍ଥ ରହେ। ଡାଲଚିନି ଗୁଣ୍ଡ ଖାଇଲେ ବ୍ଲଡ଼ ପ୍ରେସର ଠିକ୍ ରହିବା ସହିତ କିଡ଼ନୀ ସମସ୍ୟା ଦୂର କରେ। ଘରର ଦକ୍ଷିଣ ପଶ୍ଚିମ ଦିଗରେ କବାଟ ଝରକା ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। କଠିନ ପରିଶ୍ରମ ଓ ବିନମ୍ରତା ଦ୍ୱାରା କରାଯାଉଥିବା କାର୍ଯ୍ୟ ପାଇଁ ମଣିଷ ଆଗକୁ ଯାଇଥାଏ। ଯଦି ମୁହଁରୁ ଅଧିକ ଲାଳ ଉତ୍ପନ୍ନ ହୁଏ, ତେବେ ଜାଣିବେ କୋର୍ଟ କଚେରୀ କେସ୍‌ରେ ପଡ଼ିବାକୁ ଯାଉଛନ୍ତି। ସବୁବେଳେ ମନ ଭିତରେ ସକାରାତ୍ମକ ଚିନ୍ତାଧାରା ରଖିଲେ ବହୁ ଭୟଙ୍କର ରୋଗ ଦାଉରୁ ରକ୍ଷା ମିଳେ। ମେହେନ୍ଦି ପତ୍ର ବାଟିକି ଖାଇଲେ ଝାଡ଼ା ସଫା ହେବା ସହିତ ଅଲସର ଓ ଜ୍ୱର ଭଲ ହୁଏ। ପ୍ରତ୍ୟେକ ଦିନ ହଳଦୀ ଖାଇଲେ ଗଣ୍ଠିବାତ, ଲିଭର ସମସ୍ୟା ଓ କ୍ୟାନ୍ସରରୁ ମୁକ୍ତି ମିଳେ। ଯଦି ସ୍ୱାମୀ ଓ ସ୍ତ୍ରୀ ବାରମ୍ବାର କଳହ ଲାଗନ୍ତି, ତେବେ ଧନହାନି ହେବାର ସୂଚନା ମିଳେ। ଘରର ଉତ୍ତର ପଶ୍ଚିମ ଦିଗରେ ବେଡରୁମ୍, ଗ୍ୟାରେଜ ଓ ଗୋଶାଳା କଲେ ମଙ୍ଗଳ ହୋଇଥାଏ। ଗୋଲାପ ପାଖୁଡ଼ା ଖାଇଲେ ରକ୍ତ ସଞ୍ଚାଳନ ଭଲ ହେବା ସହିତ ହୃଦରୋଗ ଓ ବ୍ଲଡ଼ ପ୍ରେସର ଭଲ ହୁଏ। ସତ୍ୟ କେବେ ମଣିଷକୁ ଦୁର୍ବଳ କରେ ନାହିଁ ଏବଂ କର୍ମ କେବେ ମଣିଷକୁ ଅସଫଳ କରେ ନାହିଁ। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି କିଛି ସମୟ ବ୍ୟାୟାମ ଓ ଯୋଗ କଲେ ଶରୀର ଓ ମନ ସୁସ୍ଥ ରହେ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।